ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଜି ଏକ ନୂଆ ଦର୍ଶନୀୟ ସ୍ଥାନ ମୁଁ ଦେଖିବା ପାଇଁ ଚାହୁଁଛି। ତ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ରାଜସୁନାଖଳା ଠାରୁ 19 କିଲୋମିଟର ଦୂର ଗୋବର୍ଦ୍ଧନ ପର୍ବତ। ଆମର ଏଇଟା କ'ଣ କହୁଛନ୍ତି? ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର। ବହୁତ ବଢ଼ିଆ ମନ୍ଦିର ପରିସରକୁ ଆମେ ଯାଉଛୁ ଏବଂ ଆପଣଙ୍କୁ ସେଇ ମନ୍ଦିର ପରିସର ଆମେ ଦର୍ଶନ କରିବୁ। ମୋ ସାଙ୍ଗରେ ସ୍ପ୍ରିଙ୍ଗ୍ ଗାର୍ଲ୍ ଆଉ ବଡ଼ ଭଉଣୀ ଏବଂ ମୋ ସହଧର୍ମିଣୀ ଅଛନ୍ତି। ଆଉ ହାଇ କରିଦିଅ, ହାଇ କରିଦିଅ। ଆଉ ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ, ପୁରା ଚାରିଆଡ଼େ ଜଙ୍ଗଲ, ବହୁତ ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ। ଆଉ ଦେଖନ୍ତୁ, ଏଇ ରାସ୍ତାରେ ଯେଉଁ ସିଧା ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ ଆମେ ଆସିଲୁ। ଆପଣଙ୍କ ଲୋକେସନଟା, ଆପଣ ଲୋକେସନ୍ ମାରିକି ଆସିପାରନ୍ତି, ଗୋବର୍ଦ୍ଧନ ପ୍ରସାଦ ଗ୍ରାମ ନା। ଆଉ ଆମେ ଚାଲନ୍ତୁ, ଆମେ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ମନ୍ଦିର ପରିଭ୍ରମଣ କରିବା ଏବଂ ଆପଣଙ୍କୁ ଦର୍ଶନ କରାଇବି। ଚାଲନ୍ତୁ। ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ। ବହୁତ ବି ଲୋକ ପର୍ଯ୍ୟଟକ ଏଠି ଆସନ୍ତି ଆଉ ବିବାହ କାର୍ଯ୍ୟ ବି ଏଠି ହୁଏ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଗୋଟେ ବୋଧେ ବିବାହ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଠି ସବୁ ଆମର ଭୋଜିଭାତ ଆସର ହେଇଛି। ଆଉ ଦେଖନ୍ତୁ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ବଢ଼ିଆ ଜାଗା। ଆଉ ଆପଣଙ୍କୁ ଆଶା କରେ ଏଇ ଯେଉଁ କୁନି ଝିଅର ସ୍ପ୍ରିଙ୍ଗ୍ ଗାର୍ଲ୍ ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ ଏବଂ ବିଭିନ୍ନ ଭଲ ଭଲ ଜାଗା ଏବଂ ହଁ, ଜିମ୍ନାଷ୍ଟିକ୍ସର ୟୁଟ୍ୟୁବ୍ର ମୁଁ ଆପଣଙ୍କୁ ଯେଉଁ ଆପଣଙ୍କୁ ବି ନାଇଁ, ଏପଟେ ଆସୁନ, ଏଇଠି ରଖ, ଏଇଠି ରଖ। ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଆଉ ଆପଣଙ୍କୁ ମୋ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ବିଶେଷ ଅନୁରୋଧ। ମୋ ଝିଅ ସ୍ପ୍ରିଙ୍ଗ୍ ଗାର୍ଲ୍ ଆପଣ ସପୋର୍ଟ କରନ୍ତୁ, ଦେଖନ୍ତୁ। ଆଉ ଯେଉଁଠି ବା ଯେଉଁ ଯେତେବେଳେ ଯେଉଁଠିକି ମୁଁ ଦର୍ଶନ ସ୍ଥାନ ଯାଏ କିମ୍ବା ଯେକୌଣସି କିଛି ନାହିଁ। ଦେଖନ୍ତୁ, ଏବେ ଗୋଟେ ସପ୍ଟେ ପଡ଼ିଛି ଖେଳନା ଏବଂ ରାଧାକୃଷ୍ଣ ପୂଜା ସାମଗ୍ରୀ ଦୋକାନ ବି ଏଠି ଅଛି। ଆପଣ ଏଠି ବି ଯେକୌଣସି ସାମଗ୍ରୀ କିଣିପାରିବେ। ମନ୍ଦିର ଯିବା। ବହୁତ ବଢ଼ିଆ, ଦେଖନ୍ତୁ, ବହୁତ ବଢ଼ିଆ ପରିସର, ବହୁତ ମନୋରମ। ପାହାଡ଼ ଉପରେ ଅବସ୍ଥିତ, କିନ୍ତୁ ବହୁତ ହଁ, ମନ୍ଦିର ଆଗରେ ଅଛି। ଆମେ ଆସୁନ, ଇଆଡ଼େ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟେ ଦେଖନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବି କେତେ ବହୁତ ବଢ଼ିଆ, ଆପଣ ବିଶ୍ୱାସ ବି କରିପାରିବେନି। ଦେଖିବେ ଆପଣ। ଗୋଟେ ରିଙ୍ଗ ସେରିମନି ଚାଲିଛି, ଦେଖନ୍ତୁ, ଗୋଟେ ରିଙ୍ଗ ସେରିମନି ଚାଲିଛି। ଆଉ ଏଠି ଆପଣଙ୍କୁ ଦେଖି ଭଗବାନଙ୍କୁ ଆପଣଙ୍କୁ ମୁଁ ଦର୍ଶନ କରାଇବି। ଦେଖନ୍ତୁ, ବିଷ୍ଣୁ, ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ମନ୍ଦିର। ଉପର ଚାଲ, ଉପର ଯାଅ, ଉପରେ ଆସ, ଉପରେ ଆସ।
କିଏ? ଏ ଚୁପ୍ ଚୁପ୍। ଦେଖନ୍ତୁ। ଦେଖନ୍ତୁ, ମେନ୍ ମନ୍ଦିର ସେଇଟା ଅଛି। ସେ ଭିତରକୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ କେତେ ବହୁତ ମଜା। ଏଠି ଅଛନ୍ତି ଆମ ସହଧର୍ମିଣୀ ଏବଂ ସ୍ପ୍ରିଙ୍ଗ୍ ଗାର୍ଲ୍, ଆମର ଲକ୍ଷ୍ମୀ ନାରାୟଣ ପ୍ରତିମୂର୍ତ୍ତି ଯୁଗଳବନ୍ଦୀ। ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ। ସାଇଡ଼୍ ହେଇଗଲ, ସାଇଡ଼୍ ହେଇଯାଅ ଟିକେ, ଟିକେ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ ଟିକେ, ଟିକେ ସାଇଡ଼୍ ହେଇଯାଅ। ଏ ସେ ନୁହଁ, ସେମିତି ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। ଦେଖନ୍ତୁ, ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତି। ଆପଣମାନଙ୍କୁ ପୁଣି ଦର୍ଶନ କରାଇବି ଆମର ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଚାଲନ୍ତୁ, ସେ ପାଖକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଗଛର କିଭଳି ଭାବେ ଡିଜାଇନ୍ କରାଯାଇଛି ଦେଖନ୍ତୁ। ଏବଂ ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ଯୁଗଳ ମୂର୍ତ୍ତି। ଦେଖାଇବା ପରେ ଆପଣମାନଙ୍କୁ ଦେଖାଉଛି ଯେ ରାଧାକୃଷ୍ଣଙ୍କ ଯୁଗଳବନ୍ଦୀ ବା ଯୁଗଳ ମୂର୍ତ୍ତି। ଏଠି ବି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ବହୁତ ଫୁଲ ଗଛ ଲାଗିଛି, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ। ଦେଖନ୍ତୁ, ଏଇଟା ବି ପାହାଡ଼, ଘଞ୍ଚ ଜଙ୍ଗଲମୟ ପୁରା ପୁରା ଏ ମନ୍ଦିର ଚାରିପାର୍ଶ୍ୱ ପରିବେଶ ପୁରା ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜଙ୍ଗଲ, ଘଞ୍ଚ ଜଙ୍ଗଲମୟ। ଆଉ ଦେଖନ୍ତୁ, ବହୁତ ସିଆଡ଼େ ବି ଆହୁରି ବହୁତ ଅଛି, ମୁଁ ଆପଣଙ୍କୁ ଦେଖାଇ ନେବି।